କର୍ମକାଣ୍ଡକୁ ସବୁକିଛି ବୋଲି ଧରି ବସିବା ଏବଂ ବ୍ୟକ୍ତିତ୍ୱର ପରିଷ୍କାର ପାତ୍ରତା ପ୍ରାପ୍ତି ପ୍ରତି ଧ୍ୟାନ ନ ଦେବା ହେଉଛି ଗୋଟିଏ କାରଣ, ଯାହା ସବୁ ଥିବା ଯୋଗୁଁ ଉପାସନା କ୍ଷେତ୍ରରେ ନିରାଶା ଛାଇ ହୋଇଗଲା ଏବଂ ଆଧ୍ୟାତ୍ମକୁ ଉପହାସାସ୍ପଦ ହେବା, ବଦନାମ ହେବାର ଲାଞ୍ଛନା ଲାଗିଲା। ମୋର କ୍ରିୟାକୃତ୍ୟ ସାଧାରଣ, କିନ୍ତୁ ତା'ର ପଛରେ ଯେଉଁ ପୃଷ୍ଠଭୂମିର ସମାବେଶ ହୋଇଛି, ତାହା ବ୍ରହ୍ମ ତେଜସ୍କୁ ବିକଶିତ କରାଏ ଏବଂ ତାକୁ ମହତ୍ତ୍ୱପୂର୍ଣ୍ଣ କିଛି କରିବାର ସମର୍ଥତା ପର୍ଯ୍ୟନ୍ତ ନେଇଯାଏ। ପରମପୂଜ୍ୟ ଗୁରୁଦେବ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 2014, ପୃଷ୍ଠା ସଂଖ୍ୟା 42।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।